ଧୂଳିଆ ଷଣ୍ଢ ପୀଠରୁ ଚୋରି। ପାଙ୍କି ଥାନା ଅନ୍ତର୍ଗତ ବାରା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ବାବା ଧୂଳିଆ ଷଣ୍ଢ ଦେବଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଯାଇଛି, ଯାହାକୁ ଉକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଥାଉ କି, ମନ୍ଦିର ପୂଜକ ସକାଳ ପୂଜା କରିବାକୁ ଆସିଥିବା ବେଳେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ପାଇଥିଲେ। ଦୁର୍ବୃତ୍ତମାନେ ମନ୍ଦିରର ଘଣ୍ଟଘଣ୍ଟି ସାଙ୍ଗକୁ ପାଣି ମଟର ଚୋରି କରି ନେଇଛନ୍ତି। ସେପଟେ ପୂର୍ବରୁ ମଧ୍ୟ ମନ୍ଦିରରୁ ଏହିଭଳି ଭାବେ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ମନ୍ଦିର ଟ୍ରଷ୍ଟି।
ଆଜ୍ଞା ନମସ୍କାର। ମୁଁ ଧୂଳିଆ ଷଣ୍ଢ ଉନ୍ନୟନ କମିଟିର ଜଣେ ସଭ୍ୟ। ଧୂଳିଆ ଷଣ୍ଢ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ। ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ଜାଣନ୍ତି। ଏ ଅଳ୍ପ ଦିନ ତଳେ ସେ ମନ୍ଦିରରୁ ଘଣ୍ଟ ଘଣ୍ଟି ଏବଂ ହୁଣ୍ଡି ଟଙ୍କା ଚୋରି ହୋଇଥିଲା। କିନ୍ତୁ ଦୁର୍ବୃତ୍ତମାନେ ବେଶୀ ବାଟ ଯାଇପାରିନଥିଲେ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସେମାନେ ଖଣ୍ଡିଆ ଖାବରା ହୋଇ ଜିନିଷ ନିକଟସ୍ଥ ଭଗିପୁର ଗ୍ରାମରେ ଛାଡ଼ି ପଳାଇଗଲେ। ଗତକାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ, ଯାହାକୁ ଆମେ ଜାଣିନୁ, ସେମାନେ ଆସି ଠାକୁରଙ୍କ ଘଣ୍ଟ ଘଣ୍ଟି ଏବଂ ଗୋଟେ ମଟର ଯାହାକି ଲାଗିଥିଲା ସେଠି, ସେ କାର୍ଯ୍ୟକ୍ରମ ସବୁ ପାଣି ଦରକାର ହେଉଥିଲା, ଖରାଦିନେ ଗଛରେ ପାଣି ଦିଆ ହୁଏ କାର୍ଯ୍ୟକ୍ରମ ହୁଏ, ସେସବୁ ନେଇଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ପ୍ରଶାସନ ଯଦି ଏ ଦିଗରେ ଟିକେ ପଦକ୍ଷେପ ନିଅନ୍ତେ, ପେଟ୍ରୋଲିଂ ବଢ଼ନ୍ତେ, ହୁଏତ ଆଗାମୀ ଦିନରେ ଏସବୁ ଚୋରିକୁ ଏଡ଼ାଯାଇପାରନ୍ତା। ତେଣୁ ଦାବି କରୁଛୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଏବଂ ଆଶା ରଖୁଛୁ ପ୍ରଭୁ ଧୂଳିଆ ଷଣ୍ଢଙ୍କ କୃପାରୁ ନିଶ୍ଚିତ ସେ ଜିନିଷ ମିଳିବ ଏବଂ ସେ ଦୁର୍ବୃତ୍ତ ବି ଧରା ପଡ଼ିବେ। ଆଉ ଏ ଜିନିଷ କେମିତି ପୁନରାବୃତ୍ତି ନ ହେଉ, ସେଥିପ୍ରତି ପ୍ରଶାସନ ଠୋସ୍ ପଦକ୍ଷେପ ନେଉ।
ଏବେ ମନ୍ଦିରର ସୁରକ୍ଷାକୁ ନେଇ ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରିବା ସହିତ ଦୁର୍ବୃତ୍ତମାନଙ୍କୁ ଧରି ଉଚିତ ଦଣ୍ଡ ଦେବା ପାଇଁ ପୋଲିସ ପ୍ରଶାସନକୁ ଦାବି କରାଯାଇଛି।
ଗଲା ଥରିକ ମଧ୍ୟ କିଛି ଦିନ ତଳେ, 8 ଦିନ ତଳେ ପ୍ରାୟ ଚୋରି ହେଇଥିଲା। କିନ୍ତୁ ଚୋରମାନେ ଠାକୁରଙ୍କ ପ୍ରଭାବରେ ବେଶୀ ବାଟ ନ ଯାଇପାରି ଭଗିପୁର ଗ୍ରାମ ପାଖରେ ସବୁ ଜିନିଷ ତିକ ଫୋପାଡ଼ି ପଳେଇଥିଲେ। ତେଣୁ ବର୍ତ୍ତମାନ ବି ପୁଣି ଆଉଥରେ ଚୋରି ହେଇଛି। ଏଥିପ୍ରତି ପ୍ରଶାସନ ଟିକେ ସଜାଗ ହେଲେ କି ବିହିତ ପଦକ୍ଷେପ ଗ୍ରହଣ କଲେ ଭବିଷ୍ୟତରେ ଆଉ ଚୋରି ହେବନି ବୋଲି ଭକ୍ତବୃନ୍ଦମାନେ କହୁଛନ୍ତି।
Bureau report, Susambad live.